ଜୁହାର। ସାମ୍ବାଦିକମାନଙ୍କୁ ପିଟବାରଟା, ମାଡ଼ ମାରବାରଟା କେତେ ଦୂର ଯୁକ୍ତିଯୁକ୍ତ? ସେଇ ଠିକାଦାରମାନେ ହଉ କି ନେତା ମନ୍ତ୍ରୀମାନଙ୍କର ପୋଷିଥିବାର ଠିକାଦାରମାନେ, ସେଇ ଠିକାଦାରମାନଙ୍କର ଯେନ୍ ଚାମଚା, ଯେନ୍ ଖଲି ଚାଟୁ କି ଅଇଁଠା ରୁଟି ଚାଟୁ, ସେମାନଙ୍କର ବହଙ୍ଗର ଦେଖିଲେ ଦେଖିବେ ବେଲେ ସେମାନଙ୍କୁ ଗୋଟେ କଲେକ୍ଟରର ଏଡିଏମ୍ର ପାୱାର ବାଗି ସେମାନେ ଥିସନ୍। ଇ ଘଟଣା ରାଞ୍ଚିରେ ଗୋଟେ ଚହଲ ପଡ଼ିଯାଇଛେ। ଯେନ୍ ସାମ୍ବାଦିକକେ ଆଜ ପିଟା ହେଇଛେ, ସାମ୍ବାଦିକକେ ତାକେ ବାନ୍ଧି ଦେଇକରି ଗୋଟେ ଗଛ ତଲେ ବସା ହେଇଛେ। କେନ୍ ପ୍ରକାରରେ ସେ ସାମ୍ବାଦିକକେ ପିଟା ହଉଛେ, କେନ୍ ପ୍ରକାରରେ ତାକେ ହୁଡ଼ା କୁଦା କରାହଉଛେ, ପୁରା ଦୁଇ ଅକ୍ଷରି ହିସାବେ ହୁଡ଼ା କୁଦା କରାହଉଛେ। ଇ ଘଟଣାଟା ହଉଛେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ କୁଲଥିପାଲି ଗାଁରେ ଘଟିଥିବା ଗୋଟେ ଅଭାବନୀୟ ଘଟଣା। ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ନ୍ୟୁଜ୍ ଖବର ଆଉ ଭିଡ଼ିଓକେ ଆଗକେ ନେମା। ଦର୍ଶକ ବନ୍ଧୁ, ଯେତେବେଲେ ପୁଇଁତଲା ବ୍ଲକ କୁଲଥିପାଲି ଗାଁରେ ଗୋଟେ ଠିକାଦାର ଗଜେନ୍ଦ୍ର ଦଲେଇ ବୋଲସନ୍ ଗୋଟେ ଠିକା କାମ କରୁଥିଲେ, ସେ ଠିକା କାମରେ ଯେନ୍ ପରିମାଣରେ କାମ ହେବାର କଥା ସେ ପରିମାଣରେ ନିହେ। ଦୁର୍ନୀତିକେ ପର୍ଦ୍ଦାଫାଶ କରବା ଲାଗି, ସେଇ ଦୁର୍ନୀତିକେ ଖବର କରବା ଲାଗି ବିଜୟ ପ୍ରଧାନ ଆଜ୍ଞା ଯେନ୍ ବି ସେ ଚ୍ୟାନେଲ୍ର ଆନ୍, ଯେନ୍ ବି ଚ୍ୟାନେଲ୍ର ସେ ରିପୋର୍ଟିଂ କାମ କରୁଛନ୍, ସେ ଖବର ପାଇକରି ହେଇଥିଲେ। ଯିଏ ବି ତାକୁ ଫୋନ୍ କରି ହେଇଥିଲା ସେତେବେଲେ ତାଙ୍କର ସାଙ୍ଗେ ଉପସ୍ଥିତ ଥିବାର କଥା। ଏନକେ ପହଞ୍ଚୁନ୍ ପହଞ୍ଚୁନ୍ ଠିକାଦାରର ଲୋକ ଗଜେନ୍ଦ୍ର ଦଲେଇ, ତାର ଚାମଚା ମାନେ, ତାର କୁକୁର ମାନେ, ଖଲି ଚାଟୁ ମାନେ ପହଞ୍ଚି ଯାଇଛନ୍। ବିଜୟ ପ୍ରଧାନ ସାମ୍ବାଦିକଙ୍କୁ ଏକେପାରେକେ ଧରି ପକେଇଛନ୍, ତାଙ୍କର ହାତକେ ବାନ୍ଧିଛନ୍, ତାଙ୍କର ଗୋଡ଼କେ ବାନ୍ଧିଛନ୍। ଗୋଟେ ଗଛ ତଲେ ଦେଖୁନ୍, ସେଇ ଭିଜୁଆଲ ଦେଖାମି ଆପଣମାନଙ୍କୁ, କଣ୍ଟିନ୍ୟୁ ଦେଖୁଛେଁ। ତାର ଆବାଜ, ତାର ଅଡ଼ିଓ ଆବାଜଟା ଆପଣଙ୍କୁ ମ୍ୟୁଟ୍ କରିଦେଉଛେଁ। ଯଦି ଶୁଣବେ ଆପଣଙ୍କର ଛାତି ଦିଫାଲ ହେଇଯିବା। ଯେନ୍ ପ୍ରକାରେ ତାକେ ଲାତ ମରା ହଉଛେ, ମୁଡ ଦେଖିଆ ଆର୍ ଦିହ ଦେଖିଆ। ଯେନ୍ ମାନେ ସାଇଡ଼୍ରେ ଅଛନ୍, ଅଧା ଲୁଙ୍ଗି ପିନ୍ଧିଛନ୍, କିଏ ଖାକି ପିନ୍ଧିଛେ, ଏମାନେ ତ ପବ୍ଲିକ ଆନ୍ କି ଠିକାଦାରର ଲୋକ ଆନ୍ କିଛି ଜଣା ନି ପଡ଼ବାର୍। ଯଦି ପବ୍ଲିକ ଆନ୍, ସେଇ ସାମ୍ବାଦିକ ବିଜୟ ପ୍ରଧାନ ଆଜ୍ଞାକର ସାଙ୍ଗେ ସପୋର୍ଟରେ ରହିବାର କଥା। ଯଦି ଠିକାଦାରର ଲୋକ ଯଦି ଆନ୍ ତ ଲୁଙ୍ଗି ପିନ୍ଧିକିରି କିମ୍ବା ଖାକି ପିନ୍ଧିକିରି ସେମାନେ ହୁଡ଼ାକୁଦା କରୁଛନ୍, ଆଉ ସେଇ ପ୍ୟାଣ୍ଟଟେ ପିନ୍ଧିଛେ, ଧୂପ ସାର୍ଟଟେ ପିନ୍ଧିଛେ, ସେଇ ଲୋକଟା ତାକୁ ଲାତ ମାରୁଛେ ତାଙ୍କର ଦିହ ଉପରେ। ଯଦି ବି ଆମେ ଆଲୋଚନା କର୍ମା, ଇ ଲୁଙ୍ଗି ପିନ୍ଧୁ ଖାକି ପିନ୍ଧୁ ମାନେ ଯଦି ଠିକାଦାର ଲୋକ ଆନ୍, ଯଦି ଗାଁର ଲୋକ ଯଦି ଆନ୍, ତାଙ୍କୁ ଷଡ଼ଯନ୍ତ୍ର କରାହେଇଥିଲା କେଁ ଗୋଟେ ସାମ୍ବାଦିକକେ ଡାକି ଆନବାର୍ କି ଫୋନ୍ କରି କରି ଆନବାର୍? ଆଜ୍ ଆମର୍ ଗାଁନ ଗୋଟେ ଠିକାଦାର କାମ କରୁଛେ, ରୋଡ଼ କାମ କରୁଛେ କି ବିଲ୍ଡିଂ କାମ କରୁଛେ, ଓର୍ ବି ଯେନ୍ ସରକାରୀ କାମ କରୁଛେ, ଆସ ରିପୋର୍ଟିଂ କରବ। ସେମାନେ ନୁହେଁ ତ ସେମାନଙ୍କୁ ବିଶ୍ୱାସ ରଖିକରି ସେ ସାମ୍ବାଦିକ ଆଜ୍ଞାଟା ଆସିଛନ୍। ହୁଏତ ଗୋଟେ କଳ୍ପନା କରୁନ୍, ଗୋଟେ ମାଇଣ୍ଡ କରୁନ୍, ଗୋଟେ ସାଙ୍ଗେ ବୁଢ଼ା ଲୋକମାନେ ବି ଅଛନ୍। ଦେଖୁନ୍ ସେଇ ଭିଡ଼ିଓ ଭିଜରରେ ଖାକି ପିନ୍ଧଛନ୍, ଲୁଙ୍ଗି ପିନ୍ଧଛନ୍, ଏମାନେ ଠିକାଦାର ଲୋକ ଆନ୍ ବୋଲି ଭାବୁଥିବେ। ଯଦି ବି ଆନ୍, ଛଦ୍ମବେଶୀରେ ଅଛନ୍ ଏମାନେ। ଯଦି ବି ନାଇଁ ସେ ଗାଁ ଲୋକମାନେ ଆନ୍, କାହେଲେ ସପୋର୍ଟ ନାଇଁ କରବାର୍ ବିଜୟ ପ୍ରଧାନ ଆଜ୍ଞାକୁ? କାହେଲେ ଯେ ଗୋଟେ ଷଡ଼ଯନ୍ତ୍ର କରାହେଇ ଡକା ହେଇଛେ ପିଟବାର୍ ଲାଗି କି ମାରବାର୍ ଲାଗି? ଆପଣମାନେ ଅକଲ ଗୁଡ଼ୁମ ହେଇଯିବେ। ସେ ଭିଡ଼ିଓର ଯଦି ଭିଜୁଆଲ ଦେଖୁଥିବେ, ସେଇ ଲୋକମାନଙ୍କୁ ଯଦି ଦେଖୁଥିବେ ଯେନ୍ମାନେ ପିଟୁଛନ୍ ମାରୁଛନ୍। ପୁଲିସ ତ ଆରେଷ୍ଟ ସେମାନଙ୍କୁ କରିଛେ, ଯେନ୍ମାନଙ୍କୁ ବି ଆରେଷ୍ଟ କରିଛେ 4-5 ଲୋକ, ସେ ଗଜେନ୍ଦ୍ର ଦଲେଇ ଠିକାଦାରର ଲୋକମାନଙ୍କୁ। କାଁ ହେଲା ଯେ ତାଙ୍କୁ କଲା କପଡ଼ା ମୁନା ବାଇଟା ସମୟ ଦିଆହେଇଛେ, ଦୁଇ ଆଖି ତରା ତରା ଗୋଟେ ଆଁଖ ସୁତରକେ କଣା କରାହେଇଛେ, ମୁହଁ ସୁତରକେ କି ନାକ ସୁତର କଣା କରାହେଇଛେ, ସେ ପୁଲିସ କାଁ ହେଲେ ନାଇଁ ଦେଖାବାର୍? ଦେଖୁନ୍ ଅଡ଼ିଏନ୍ସ, ଦେଖୁନ୍ ଦର୍ଶକ, ଦେଖୁନ୍ ସେମାନେ କେନ୍ତା ଅସାମାଜିକ ବ୍ୟକ୍ତି ଆନ୍। ଗୋଟେ ସମ୍ବାଦ ପ୍ରସାରଣ କରୁଥିବା ଗୋଟେ ଗଣମାଧ୍ୟମକେ, ଗୋଟେ ସାମ୍ବାଦିକକେ ମାନେ ପିଟିଛନ୍, ସେମାନଙ୍କର ଚେହେରା ଦେଖା ନି ଯାଏ। ଏଇଟା ଆମର ବଲାଙ୍ଗୀର ପୁଲିସର ହଉ କି ଓଡ଼ିଶାର ଆଇନ କାନୁନ ବ୍ୟବସ୍ଥା ହଉ, ସେମାନଙ୍କୁ ଦେଖାବାର ଚାହିଁଥିଲା। କାହିଁକି ଯେ ସେମାନଙ୍କୁ ଚିହ୍ନିଥିତେ ଲୋକ, ଅଡ଼ିଏନ୍ସ ଦେଖିଥିତେ ସେମାନେ କି ପ୍ରକାର ଲୋକ, ସେଇ ଠିକାଦାର ଲୋକ ତାଙ୍କର ଚେହେରା ଦେଖିଥିତେ। କିନ୍ତୁ ଚେହେରା କାହାଣୀ ଲୁକା ହଉଛି? ସେମାନଙ୍କୁ ତ ଭରି ଦିଆଯିବା ଜେଲରେ। କାଲକେ ସେ ଠିକାଦାର ଗଜେନ୍ଦ୍ର ଦଲେଇ ବିଡ଼ା ବିଡ଼ା ନୋଟ ଫିକିଦେବା ପୁଲିସର ହାତକେ, ଆଉ ସେମାନେ ମୁକଲି ଆଇବେ। ଇ ଯେନ୍ ବ୍ୟକ୍ତି ମାଡ଼ ଖାଇଛେ, ସାମ୍ବାଦିକ ଆଜ୍ଞା ବିଜୟ ପ୍ରଧାନ ଆଜ୍ଞା, ତାଙ୍କର ମାନହାନି ହେଇଛେ। ତାଙ୍କର ମାନହାନିର ଭରଣା ମିଲବାକେ ଯେନ୍ ବି ଯାଇଥିଲେ ସୁଟିଂ କରବା ଲାଗି, ଖବର ପ୍ରସାରଣ ଆନବା ଲାଗି, ଭିଡ଼ିଓ ଆନବା ଲାଗି, ତାଙ୍କର ମୋବାଇଲକେ ଚୁପି ଦିଆହେଇଛେ କି କ୍ୟାମେରାକେ ଚୁପି ଦିଆହେଇଛେ। ଏସବୁ ନୁକସାନ କରାହେଇଛେ। ଏତେ ଟଙ୍କା ତ କିଏ ଦେବା? ଛାଡ଼ୁନ୍, ସେ ମୋବାଇଲ ଗଲା, କ୍ୟାମେରା ଗଲା, ତାଙ୍କର ଯେ ମାନହାନି ହେଇଛେ କିଏ ଦେବା? ପୋଲିସ, ସେ ଠିକାଦାର ନା ଦେଶର ଆଇନ ବ୍ୟବସ୍ଥା କି और କିଏ ଦେବା? କିଏ ନି ଦିଅନ୍। ଆପଣମାନେ ଦେଖୁଥିବେ, ସେ ଗତଲେ ତାଙ୍କର ହାତ ଗୋଡ଼କେ ବନ୍ଧା ହେଇକରି ବସା ହେଇଛେ, ବସିଛନ୍ ସେ ବିଜୟ ପ୍ରଧାନ ଆଜ୍ଞା, ସାମ୍ବାଦିକ ଆଜ୍ଞା। କିଛି ମୁହଁ ବି ନି ଫିଟେ ସେ ସମୟକେ, ମାଡ଼ ଖାଉଥିବା ଟାଇମ୍କେ। ସେ ଏକଲା ଅଛନ୍, ଏକଲା ଅଛନ୍। ଯଦି ଓର୍ କାଣା ମୁହଁ ଫିଟେଥିତେ, ଜୀବନକେ ଡର ଅଛେ, ଭେଲ ମାରି ଦେଇଥିତେ ସେ ସମୟକେ। ସଚୋଟ ସାମ୍ବାଦିକ ମୂର୍ତଲକ ରହିଛେ, ପ୍ରତିବାଦ ନାଇଁ କରି। ଗୋଟେ ସାମ୍ବାଦିକ ଭାଇମାନଙ୍କୁ ଆମେ ଅନୁରୋଧ କର୍ମା, ଆମେ ବି ରିପୋର୍ଟିଂ କରୁଛୁ, ଆମେ ବି ସମ୍ବାଦ ଖବର ଆପଣମାନଙ୍କ ପାଖକେ ଆଣୁଛୁ। ଆମେ ଯେତେବେଲେ ବି ଯିମୁ, ଆମର୍ ସାଙ୍ଗେ ଯେନ୍ମାନେ ଅଭିଯୋଗକାରୀ ଥିସନ୍ କି ଥିବେ, ସାମ୍ବାଦିକର ସାଙ୍ଗେ ଥିବାର କଥା, ରିପୋର୍ଟର ସାଙ୍ଗେ ଥିବାର କଥା। ଆପଣମାନେ ଫୋନ୍ କରିଦେବେ, ରିପୋର୍ଟର ପହଞ୍ଚି ହେବା, ଆପଣମାନେ ନେଇଥିବେ, ଫେରାର ହେଇଯିବେ। ଏଇଟା ତ ମୌକା ମିଲବା ଯେ ଦୁର୍ନୀତି କରିଥିବା କି ଠିକାଦାରର ଲୋକମାନେ ବାଧ୍ୟ ହେଇ ସେ ସାମ୍ବାଦିକକେ କାବୁ କରବେ, ଆଟାକ୍ କରବେ। ଇ ପ୍ରକାର ବ୍ୟବସ୍ଥା କେ ନିନ୍ଦା। ଗୋଟେ ଠିକାଦାରକେ କିଏ ପୋଷୁଛେ? ନେତା ଆର୍ ମନ୍ତ୍ରୀ ପୋଷୁଛନ୍। ଗୋଟେ ପୁଲିସକେ କିଏ ପୋଷୁଛେ? ଯେ ଦୋଷ କରିଥିସି, ଯେ ଆସାମୀ ଥିସି, ସେ ପୋଷସି। ଗୋଟେ ଡାକ୍ତରକେ କିଏ ପୋଷସି? ଗୋଟେ ରୋଗୀ ପୋଷସି। ହେନ୍ତା ଗୋଟେ ଠିକାଦାରକେ କିଏ ପୋଷିଛେ? ଉପର ନେତା ମନ୍ତ୍ରୀ। ସେମାନେ ପୁଷଲେ ଯେ କାନା ପିସି ପାଇବେ ଠିକାଦାରନୁ। 5 କୋଟିର କାମ ହେଲା, ନିର୍ବାଚନ ମଣ୍ଡଳୀର କି ଜିଲ୍ଲାର ସାଂସଦ ହଉ କି ବିଧାୟକ ହଉ, ତାକେ 1 କୋଟି ପିସି ପାଇବା ଠିକାଦାରନୁ। 4 କୋଟି କେନ୍ତା କରି ସେ କାମ ହେବା? ବେଲ ସିମେଣ୍ଟ କି ଓର୍ ବି ମ୍ୟାଟ୍ ଫସ୍କା କରିକିରି ବି ସେ କାମଟା ବି କରବା, ରୋଡ଼ କରୁ କି ବିଲ୍ଡିଂ ବନଉ, ଓର୍ ବି ଯାହା କାମ କରୁ। ଇଟା ହଉଛି ମନ୍ତ୍ରୀମାନେ ପୋଷୁଛନ୍ ଠିକାଦାରମାନଙ୍କୁ, ପୋଲିସ ମାନେ ପୋଷୁଛନ୍ ଆସାମୀମାନଙ୍କୁ, ଆଉ ଗୋଟେ ରୋଗୀ ପୋଷୁଛେ ଡାକ୍ତରକେ। ହେଲେ ସେଇ ରୋଗୀଟା ଭଲ ଭାବେ ଚିକିତ୍ସା ହେଇପାରୁଛେ କି ମରିଯାଉଛେ, ସେ ରୋଗୀ ହିଁ ଜାନବା। କିନ୍ତୁ ଗୋଟେ କଥା, ସାମ୍ବାଦିକ ବିଜୟ ପ୍ରଧାନ ଆଜ୍ଞାକୁ ତ ପିଟାଗଲା, ମରାଗଲା, ଷଡ଼ଯନ୍ତ୍ର କରି ଡକା ହେଲା ସେନ୍କେ। ସେ ଗାଁର ଲୋକମାନେ ଉପସ୍ଥିତ ନେଇଥିଲେ, ସେଟା ହଉଛି ମସ୍ତ ବଡ଼ ଭୁଲ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକେ କହେମା, ମୋହନ ମାଝୀ, ତମେ ଚୌକି ନ ବସିକରି ମୁଖ୍ୟମନ୍ତ୍ରୀ ପାୱାର ଆରୁ କେନେକରି ଆଉ ଗର୍ବ ଅନୁଭବ ନାଇଁ କର, ଇଗୋ ନାଇଁ କର। ତମେ ବର୍ଷେ ଭିତରେ କାଁ କାମ କରିଛ କି ଭଲ କାମ କରିଛ, ତମକୁ ଆକ୍ଷେପ କରାଗଲାନ। ବିରୋଧୀ ଦଳ ତମକୁ ଆକ୍ଷେପ କରୁଛେ, ତାଙ୍କର କାମରେ ତମେ ନିଜେ ନିଜର ଫଟୋ ମାରି ହଉଛ। ତମେ ରଙ୍ଗ ବଦଲା ସରକାର ହେଇଗଲନ। ତମେ ମୁଖ୍ୟମନ୍ତ୍ରୀ, ଦେଶର ଆଇନ କେ କଡ଼ା ବ୍ୟବସ୍ଥା କରାଯାଉ। ଯେନ୍ ବି ତମେ ଠିକାଦାର ମାନେ ପୋଷୁଛ, ଠିକାଦାର ମାନେ ଅଛନ୍ ହାଇ ଲେଭେଲର, ସେଇ ବିଜୟ ପ୍ରଧାନ ଆଜ୍ଞାକୁ ପିଟିଥିବାର ସେଇ ତାର ଲୋକମାନେ ଗଜେନ୍ଦ୍ର ଦଲେଇ ତାଙ୍କ ଠିକାଦାରୀ କାମକେ ଯଦି ସବୁଦିନ ଲାଗି ବୟକଟ୍ କରିଦେତ, ପୁରା ବ୍ୟାନ୍ କରିଦେତ, ସେଇ ଗଜେନ୍ଦ୍ର ଦଲେଇକେ ଦେଖତା କେନ୍ତା ହେନ୍ତା ଭୁଲ କାମ କରତା, ଏନ୍ତା ସାମ୍ବାଦିକମାନଙ୍କୁ ପିଟେ ବୋଲତା, ଦୁର୍ନୀତି କାମ କରତା। ଆପଣ ତ ଆଜ ଢୁକେଇ ଦେବେ ଜେଲକେ, କାଲକେ ଢିଲି ଦେବେ ତାହାକେ, କାଲକେ ଫେର୍ ସେ ମେଛା ମୁରକୁଡ଼ି କରି ହାଇ ପାୱାର ଦେଖାବା। ଏନ୍ତା ସାମ୍ବାଦିକ କାଣା और ବି ପୋଲିସ ମାନଙ୍କୁ ବି ପିଟି ଦେବା, ତମର ବିଧାୟକ ମାନଙ୍କୁ ବି ଥାପଡ଼େ ନି ପିଟବା ବୋଲି କିଛି ମାନେ ନାଇଁନ। ମୋହନ ମାଝୀ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାୱାର ନାଇଁ ଦେଖନ। ଦେଶର ଆଇନ କେ କଡ଼ା କରାଯାଉ। ଦୋଷୀ ଦୋଷ କଲେ ରାତି ଶୁଇଥିଲା ବେଲକେ ଭରମୁଥିବା, ସପନୁଥିବା ଭେଲ ବୁଆ, ମୁଇଁ ଯଦି ଦୋଷଟେ କରିଦେମି କାଲକେ ମୋତେ ସୁଲି ଚଘିଯିବା କି ଫାଶୀ ଦିଆଯିବା। ଆଉ ଯେନ୍ ଆଇନ ମନ୍ତ୍ରୀ ଅଛନ୍ ପୃଥ୍ୱୀରାଜ ହରିଚନ୍ଦନ, ଖାଲି ମାଇକ୍ ଆଗାଡ଼େ ଭାଷଣ ମାରିଲେ ନାଇଁ ହୁଏ। ଆଇନକେ ଏନ୍ତା ଆଇନ କରାଯାଉ ଯେନ୍ ଆଇନ ଭିତରେ ଦୁବାରା ଦୋଷ କରବା ଲାଗି ଆଉ କେଭେ କସ୍ମିନ କାଲେ ନାଇଁ ଚାହେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବର୍ଷେ ତୁମର ସରକାର କାର୍ଯ୍ୟକଳାପ ପୁରଲାନ, ତୁମେ ବାର୍ଷିକ ଉତ୍ସବରେ ମସଗୁଲ ଅଛ, କିନ୍ତୁ ବଲାଙ୍ଗୀରରେ ଏନ୍ତା ସାମ୍ବାଦିକ ମାନଙ୍କୁ ତ ଯାହା ପିଟା ହଉଛେ ପିଟା ହଉଛେ, ଯାହା ହଉଛେ ହଉଛେ। ଗୋଟେ ନିର୍ଦ୍ଦୋଷୀ ଲୋକକୁ ବିଚ୍ ରାସ୍ତା ଉପରେ ଖଣା ଧରିକରି ନର୍ଦେ ନର୍ଦେ ବୁକା ମେଲଚା ହାନଲା ବାଗି ହନା ହଉଛେ। ସେ ବଲାଙ୍ଗୀରରେ ଯେନ୍ ବି ବିଧାୟକ ଅଛନ୍, ସାଂସଦ ଅଛନ୍, ସେମାନେ ସୁଖେ ନିଦ୍ରା ଝୁମରୁଛନ୍, ତାଙ୍କର ନିଦ୍ରା ନି ଭାଙ୍ଗବାର୍, ଝୁମରା ନି ଭାଙ୍ଗବାର୍। କାହେଲେ ଯେ ତାଙ୍କୁ ଇ ବଲାଙ୍ଗୀରର କି ବଲାଙ୍ଗୀରର ଯେତେ ନିର୍ବାଚନ ମଣ୍ଡଳୀ ଅଛେ, ଯେନ୍ ବିଧାୟକମାନଙ୍କୁ ଭୋଟ ଦିଆଗଲା, ସାଂସଦକେ ଭୋଟ ଦିଆଗଲା, ସେମାନେ ସିଂହାସନ ପାଇଗଲେନ। ସିଂହାସନରେ ଏନ୍ତା ହାଇ ମାରିକେ ଝୁମରା ତିନ୍ ମସଗୁଲ ଅଛନ୍, ପାୱାର ପାଇଗଲେନ, ରାଜା ପାୱାର ପାଇଛନ୍। ହେଲେ ବଲାଙ୍ଗୀର କାଣା ହଉଛେ? ବଲାଙ୍ଗୀରର ଦୋଷୀ କେନ୍ତା ବର୍ତେଲ ଯାଉଛନ୍, ନିର୍ଦ୍ଦୋଷୀ ସଜା ପାଉଛେ, ହନା କଟା ଖାଉଛେ। ସାମ୍ବାଦିକ ବିଜୟ ପ୍ରଧାନ ନାୟକକୁ ଉଚିତ ନ୍ୟାୟ ମିଲବା ତ ମିଳିଯିବା କି ନି ମିଲେ ସେଟା ଦୂରର କଥା। ଏବାର ସାମ୍ବାଦିକମାନଙ୍କୁ କେନ୍ତା ସୁରକ୍ଷା ତମେ ଦେବ ମୋହନ ମାଝୀ ମୁଖ୍ୟମନ୍ତ୍ରୀ? ସଜାଗ ରହ, ସଜାଗ ନି ହେଲେ ତମର ଗୋଡ଼କେ ଆର୍ ଗୁଟେ ମଗର ଘିଚବାର୍କେ ବସଲାନ ତମର ଗୋଡ଼କେ, ସେତେବେଲେ ପସ୍ତାବ, ମୁଇଁ ସିଂହାସନେ ବସିକରି ରଜା ପାୱାର ପାଇକରି ସୁଖେ ନିଦ୍ରା କରବାର୍ ଆଜ୍ ମୋର୍ ଝୁମରାକେ ଭାଙ୍ଗଲେନ ବୋଲେ ଜାନବ। ଦର୍ଶକ ବନ୍ଧୁ, ବିଜୟ ପ୍ରଧାନ ଆୟାକୁ ଯେନ୍ ମାଡ଼ ମରାଗଲା ଆଉ ସେ ଗଜେନ୍ଦ୍ର ଦଲେଇ ଯେନ୍ କେବକେ ସେ ଜେଲ୍କେ ଢୁକବା, ଢୁକଲେ ବି ସେ ପଲେଇ ଆବା। ଏମାନେ କେବେ ସେମାନେ ହାତ କଡ଼ି ପିନ୍ଧବେ ନି ପିନ୍ଧବେ ଦୂରର କଥା। ଯିଏ ବି ମାଡ଼ ଖାଇଛେ ସାମ୍ବାଦିକକେ ଉଚିତ ନ୍ୟାୟ ମିଲବାର ଜରୁରୀ ହେ। ଏ ଭିଡ଼ିଓ କେ ନେଇକରି ଆପଣମାନେ କମେଣ୍ଟ ଲେଖୁନ୍ ଆମର କମେଣ୍ଟ ସେକ୍ସନ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।